ବୃଦ୍ଧାଶ୍ରମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ ଏବଂ ବୃଦ୍ଧାଶ୍ରମ ଆସିଥିଲେ, ବିଶେଷ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କିଭଳି ଭାବରେ ପ୍ରଚାର ଚାଲିଛି। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗୋଟେ ବୃଦ୍ଧାଶ୍ରମ ଆସିଥିଲେ, ଏଇଠି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆସିଥିଲୁ, ଆମର ଯେଉଁ ନୂଆ ପିଢ଼ି ସେମାନେ ସଦାବେଳେ ପ୍ରାୟ ଆସୁଛନ୍ତି ଭଲେଣ୍ଟିୟର ହିସାବରେ ସେବା କରିବାକୁ, ବୃଦ୍ଧାଶ୍ରମରେ ଅନାଥ ଆଶ୍ରମରେ ଯାଆନ୍ତି। ତ ସେମାନେ ଭାବିଲେ ଯେ ଟିକେ ଭାଇଙ୍କି ଡାକିବା, ଆମେ ରିଲେଟ୍ କରିପାରୁଛୁ। ଆଉ ଶ୍ରୀ ସୁଶାନ୍ତ ରାଉତଙ୍କୁ, ଆମ ବାପୁ ଭାଇ, ସେ ଏମିତି ବି ସବୁ କ୍ଷେତ୍ରରେ ଇନଭଲ୍ଭ, ସବୁ ସେବାରେ, ତ ତାଙ୍କୁ ଟିକେ ଡାକିବା। ଆଉ ମୋତେ ଡାକିଲେ ମୋ ସହିତ ଟିକେ ଇଣ୍ଟରାକ୍ସନ୍ ହେବ, କାହିଁକିନା ମୁଁ ତାଙ୍କ ଜେନେରେସନ୍ ପାଖାପାଖି, ତ ତାଙ୍କଠୁ ମୁଁ କିଛି ଶିଖିବି, ମୋଠୁ ସେ କିଛି ଶିଖିବେ। ତ ଏଇଟା ତ ସରପ୍ରାଇଜ୍ ଥିଲା ଯେ ମୋତେ ଇନ୍ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ସ ମାନେ ବହୁତ ବ୍ୟକ୍ତି କହିଥିଲେ। ଏଇଟା ବହୁତ ମନେ ରହିବ ଜୀବନ ସାରା। ଇନ୍ ଆଡ଼ଭାନ୍ସ ଗୋଟେ ମାନେ ପିଲାମାନେ ଦେଇଛନ୍ତି ଆମ ଫ୍ୟୁଚର, ତ ବହୁତ ସୁନ୍ଦର ଲାଗିଲା କଥାଟା। ଆଉ ଯେଉଁ ସେବା ବି କଲୁ, ଯେଉଁ ମୁଁ ଦୁଇଥର ଖଣ୍ଡେ ଆସିଲାଣି ଗୋପବନ୍ଧୁ ଏ ଯେଉଁ ବୃଦ୍ଧାଶ୍ରମକୁ, ଆଜି ଯେଉଁ ବୃଦ୍ଧମାନେ ଅଛନ୍ତି, ମା ଭଉଣୀ ବ୍ୟକ୍ତି ବିଶେଷ ସବୁ ଅଛନ୍ତି, ସମସ୍ତେ ଏଇଠି ଖୁସି। ଏଠି ସେବା କଲେ ଯେଉଁ ଅନ୍ତରୁ ଶାନ୍ତି ମିଳେ, ଯେମିତି ମନ୍ଦିର ଯାଇକି ମୁଣ୍ଡିଆ ମାରିଲା ପରେ ଗୋଟେ ଶାନ୍ତିର ବାତାବରଣରେ ଆସନ୍ତୁ, ଇଏ ବି କିଛି ମନ୍ଦିରରୁ କମ୍ ନୁହଁ, ଇଏ ବି ଗୋଟେ ମନ୍ଦିର, ମା ବାପା ମାନେ ମନ୍ଦିର। ତ ଆମେ ମନ୍ଦିରରେ ଆସିଛୁ, ମୁଣ୍ଡିଆ ମାରିଛୁ। ଏଇଟାକୁ ପ୍ରାର୍ଥୀ ହିସାବରେ ନୁହଁ, ଗୋଟେ ପୁଅ ହିସାବରେ ଯେ ଆମେ ଆମର ହୃଦୟ ବି କାନ୍ଦୁଛି ଯେତେବେଳେ ବୃଦ୍ଧାଶ୍ରମରେ ମା ମାନେ ରହିଯାଇଛନ୍ତି କି ଗୁରୁଜନ ମାନେ ରହିଯାଇଛନ୍ତି ବୃଦ୍ଧାଶ୍ରମରେ, ଯେଉଁଟାକି ମନରେ ତ ଦୁଃଖ ଅଛି ଯେ କାଳେ ତାଙ୍କ ଘରରେ ରହିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ସମାଜ ଏମିତି ଆଗକୁ ବଢ଼ିଗଲାଣି। ତ ଆମର କାମ ହେଉଛି ବୃଦ୍ଧାଶ୍ରମ ବନେଇକି ତାଙ୍କୁ ସେବା କରିବା କଥା, ଯେଉଁ ପର୍ଯ୍ୟନ୍ତ ସେ ଅଛନ୍ତି ଆଶୀର୍ବାଦ ଆମକୁ ଦେଇ ଚାଲିଥାନ୍ତୁ। ରାଜନୀତି ଭୋଟ ହିସାବରେ ନୁହଁ, ଖାଲି ଆଶୀର୍ବାଦ।
ଭାଇ, ଆପଣ ଅନ୍ତେବାସୀ ତ ଆଲୋଚନା କଲେ, ଇଏ ଆଶୀର୍ବାଦ କୁହାଯିବ ନା ଭୋଟ ଭିକ୍ଷା କୁହାଯିବ?
ନାଇଁ, ଆଶୀର୍ବାଦ, ପୁରା ଆଶୀର୍ବାଦ। ଏଠି ଭୋଟ ବିଷୟରେ ଆମେ ବିଲକୁଲ କହିନୁ, ଖାଲି ଗୋଟିଏ ମା କହିଲେ ଯେହେତୁ ମାନେ ସୁର ରାଉତରାୟଙ୍କ ପୁଅ, ତାହେଲେ ମୋର ଆଶୀର୍ବାଦ ଅଛି। ଆମେ ତ ମାନେ ଯେବେଠୁ ଅଛୁ ସେବେଠୁ ଶଙ୍ଖକୁ ଭୋଟ ଦଉଛୁ, ଖାଲି ସେତିକି କହିଛନ୍ତି, ଆଉ କିଛି ଆଶୀର୍ବାଦ ସେମିତି ମିଳିଲା। କିନ୍ତୁ ଏଇ କହିନାହାନ୍ତି ଯେ ମତେ ଭୋଟ ଦେବେ କଣ, ସେ ଶଙ୍ଖକୁ ଭୋଟ ଦିଅନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅନ୍ତି ସଦା।
ଏଇ ଯୋଉ ଆଶୀର୍ବାଦ, ଆଗକୁ କେତେ ସପୋର୍ଟ ମିଳିବ?
ସପୋର୍ଟ ମିଳୁଛି ସଦାବେଳେ, ଆଶୀର୍ବାଦ ସବୁଠୁ ମିଳିଲାଣି, କାହିଁକିନା ସମସ୍ତେ ରିଲେଟ୍ କରିପାରୁଛନ୍ତି ମୋ ସାଥିରେ ଯେ ନାଇଁ ଇଏ ଓଡ଼ିଆ ପୁଅଟେ, ଆଉ ସଂସ୍କାର ଅଛି, ସମ୍ମାନ ଦେଇପାରୁଛି, ଦିପଦ ଭଦ୍ରରେ କଥା ହେଇପାରୁଛି, ଟାଇମ୍ ଦେଇପାରୁଛି, ବସିପାରୁଛି, ଦୁଃଖ ସୁଖ ହେଇପାରୁଛି। ଏଇଆ ହିଁ ଓଡ଼ିଆ ପନ୍ ବୋଧେ, ଓଡ଼ିଆ ମାନେ ଏମିତି ହିଁ ରୁହନ୍ତି ଯେ ସମ୍ମାନ ଦେବା, କୁଣ୍ଡେଇ ପାରିବା, ଦୁଃଖ ଟିକେ ସେୟାର କରିପାରିବା। ତ ସେ ରିଲେଟ୍ ହେଇପାରୁଛି, ଆଶୀର୍ବାଦ ମିଳୁଛି, ଭଲ ପାଇବା ମିଳୁଛି। ଭୋଟ ଆପଣ ରିଜଲ୍ଟରୁ ଜଣାପଡ଼ିବ କେତେ ଭୋଟ।
ଭାଇ, ଆସନ୍ତାକାଲି ଠାରୁ ସୁପ୍ରିମୋ ମଇଦାନକୁ ଓହ୍ଲାଇବେ, କେମିତି ପୁରା ଆପଣ ଦେଖୁଛନ୍ତି?
ହଁ, ମୁଁ କାଲି ମୋତେ ବି କଲ୍ ଆସିଥିଲା, ସାର୍ ଆମ ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଆସିଯିବେ। ତ ତାମାନେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ପୁରା ତାଙ୍କ ଭିତରେ ଏନର୍ଜି ଅଛି, ଲଢ଼େଇ ପାଇଁ ବାହାରିଗଲେଣି। ଆମେ ରଣଭୂମିରେ ଅଛୁ ତାଙ୍କ ସାଥିରେ, ଆମେ ତାଙ୍କ ସୈନିକ, ସିଏ ଆମର କମାଣ୍ଡର, ବକ୍ସି ଯାହାକୁ କୁହାଯାଏ ଓଡ଼ିଆରେ, ସେ ଆମ କମାଣ୍ଡର। କମାଣ୍ଡର ପାଇଁ ଯାହା ନିର୍ଦ୍ଦେଶ ମିଳିବ ଆମେ ସବୁ ଲାଗି ପଡ଼ିବ। ଜୋଶ ତ ଏମିତି ବି ଯାହା ଜୋଶ ଅଛି ସେ ଏନେ 100 ଗୁଣ ବଢ଼ିଯିବ ଯେତେବେଳେ ଆମର କମାଣ୍ଡର ଆସିଯିବେ ରଣଭୂମି ଉପରେ।
ଆଉ ଗୋଟେ ଆମେ ଦେଖୁଛୁ ଯେ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ଡବଲ ଶଙ୍ଖର ଗୋଟେ ପ୍ରମୋଟ ଦିଆଯାଉଛି।
ହଁ, କାଲି ଗଲାଥର ଭୁଲ ହେଇଥିଲା ଟିକେ, ଆମେ ଭାବିଥିଲୁ ଯେ ମାନେ ବ୍ୟକ୍ତି ଟିକେ ଭାବିଚିନ୍ତିକି ଭୋଟ କରିବେ ବୋଲି, କିଛିଟା ଭୁଲ ଭାଲ ହେଇଥିଲା, କ୍ୟାଲକୁଲେସନ ଛୋଟ ଛୋଟ ମିଷ୍ଟେକ୍ରେ ଭୁଲ ହେଇଯାଇଥିଲା। ସେ ଅଳ୍ପ ମାର୍ଜିନରେ ଆମର ଗୋଟେ ଦିଟା ପ୍ରମୁଖ ପ୍ରମୁଖ କ୍ଷେତ୍ର ଯୋଉ ସବୁ ଆମେ ଟିକେ ହାରି ଯାଇଥିଲୁ। ଏବେ ସେ ଭୁଲ ନ ହଉ, ଦିଟା ଶଙ୍ଖର ଏବେ ଯୋଉ ଭୁଲ ନ ହଉ, ନାରା ସେମିତି ଚାଲୁ, ଦିଟା ଶଙ୍ଖ, ଏମପି ବି ଆମର, ଏମଏଲଏ ବି ଆମର।
ବାବା ଭାଇ, ଆପଣ ମଧ୍ୟ ଆସିଥିଲେ, ସାମିଲ ହୋଇଥିଲେ, ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେମିତି କ'ଣ ସବୁ ରହିଛି ପ୍ରସ୍ତୁତି?
ନିର୍ବାଚନ ମଣ୍ଡଳୀର ପ୍ରସ୍ତୁତି ଆଜି ନୁହେଁ, 5 ବର୍ଷ ହେଲାଣି ପ୍ରସ୍ତୁତି ହେଇକି ଆମେ ଚାଲିଛୁ। ଆମର ଆଜିର ନୁହେଁ, ପ୍ରତିଦିନ ଆମର ପାଇଁ ନିର୍ବାଚନ, ପ୍ରତି ସମୟ ପାଇଁ ଆମ ପାଇଁ ନିର୍ବାଚନ। ଲୋକଙ୍କ ସହିତ ରହିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ଯେତେବେଳେ ଏମଏଲଏ ହେଇଥିଲୁ ନିର୍ଦ୍ଦେଶ ଥିଲା ଏବଂ ଆମେ ଚେଷ୍ଟା କରିଛୁ ଲୋକଙ୍କ ସହିତ ନିର୍ବାଚନ ସମୟରେ ଖାଲି ସାମିଲ ନ ହେବା ପାଇଁ, ସବୁ ସମୟରେ ସାମିଲ ହେବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ତା ସହିତ ନିର୍ବାଚନରେ ପ୍ରତ୍ୟେକ ଦଳର ଲୋକ ଆସନ୍ତି, ସେମାନେ ନିର୍ବାଚନ ସମୟରେ ଆସନ୍ତି, କିନ୍ତୁ ବିଜୁ ଜନତା ଦଳର ସମସ୍ତ କର୍ମୀ 147 ଯାକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ସଦାବେଳେ ନେତାମାନେ ତାଙ୍କର ହୁଅନ୍ତୁ ବା ତାଙ୍କର ନେତୃମଣ୍ଡଳୀ ହୁଅନ୍ତୁ, ସଦାବେଳେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ପାଖରେ ରହିଛନ୍ତି। ସେଥିପାଇଁ ଆଜି ଦୃଢ଼ତାର ସହିତ ଆମେ କହିପାରୁଛୁ ଯେ ଆଜି ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ।
ବାବା, ଆଉ ଗୋଟେ କଥା ହେଲା, ଆସନ୍ତାକାଲି ସୁପ୍ରିମୋ ମଇଦାନକୁ ଓହ୍ଲାଇବେ, କେମିତି ପୁରା ମାହୋଲ ରହିବ?
ନିଶ୍ଚିତ ଭାବରେ ସୁପ୍ରିମୋ ତ ଓହ୍ଲେଇବାର ଥିଲା, ଓହ୍ଲେଇବେ। ଏଥିରେ ନିର୍ବାଚନ ସମୟରେ ସେ ସୁପ୍ରିମୋ ସବୁ ଏଇ ସ୍ପେକୁଲେସନ୍ ଚାଲିଥାଏ, ସୁପ୍ରିମୋ ଇଏ ସିଏ ହଜାର କଥା କହିଥାନ୍ତି, କିନ୍ତୁ ଆପଣ ବିଜୁ ଜନତା ଦଳ ଉଚିତ ସମୟରେ ଉଚିତ ଜବାବ ଦିଏ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ବୃଦ୍ଧାଶ୍ରମକୁ ଆସିଥିଲେ, ଆଲୋଚନା କରୁଥିଲେ। ଯେଉଁମାନେ ନୂଆ ନୂଆ ଭୋଟର ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଆଜି ଆଲୋଚନା କଲେ, କ'ଣ ସବୁ କଥା ହେଲେ?
ନାଇଁ, କଥା ତ ହେଇଛୁ, ବଟ୍ ସେ 5 ବର୍ଷ ହେଲାଣି ଥିଲେ ତ ତାଙ୍କର ଏକ୍ସପିରିଏନ୍ସ ବି ବହୁତ।
ଆପଣ ନୂଆ ଭୋଟର?
ହଁ।
ଆଚ୍ଛା।
ତାଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି, ତ ଆମେ ତାଙ୍କୁ ସପୋର୍ଟ ବି କରୁଛୁ, because ଆମେ ଦେଖିଛୁ ସେ କେତେ ଭଲ କାମ କରିଛନ୍ତି, ତ ଆମେ ସମସ୍ତଙ୍କୁ ଏନକରେଜ୍ କରୁଛୁ କି ତାଙ୍କୁ ଭୋଟ୍ କରିବା ପାଇଁ। ଆମେ
ଯେତେବେଳେ ଜଣେ ନୂଆ ଭୋଟର ଭୋଟ ଦିଏ, ସେ କେମିତିକା ପ୍ରାର୍ଥୀ ଚୟନ କରେ, କ'ଣ ସବୁ ଦେଖିବେ? ପ୍ରାର୍ଥୀ ଦେଖିବେ ନା ଦଳ ଦେଖିବେ?
ମାନେ କ'ଣ?
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ତେଣୁ ନିଆରା ଢଙ୍ଗରେ ମଧ୍ୟ ପ୍ରଚାର ଜାରି ରହିଛି। କାରଣ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।